ଏବେ ତ ଆଉ ଭିତରକୁ ଫୋନ୍ ନେଇ ହେବନି, ତ କେଉଁଠି ଗୋଟେ ଫୋନ୍ ଥୋଇବୁ ଦୋକାନରେ, ତାପରେ ଯେଉଁ ମନ୍ଦିର ଭିତରକୁ ହେଇଛି ପୁରା। ମୁଁ ଗୋଟେ ଠକାମିର ଶିକାର ହେଇଯାଇଛି, ଯେଉଁ ଦେଖେଇଥିଲି, ଯେଉଁ କସ୍ତୁରୀ ଆଣିଥିଲି 200 ଟଙ୍କା କିଣିକି, ସରି 300 ଟଙ୍କା ଦେଇକି। ତ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog. ମୁଁ ଆଶିଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ। ତ ଆଜି ଆମେ ବାହାର କରୁଛୁ ସିଧା ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ତାପରେ ଆମେ ଏବେ ବର୍ତ୍ତମାନ ପାଇଁ ହରିପୁର ଟିକେ ପହଞ୍ଚିଲାଣୁ, ପିପିଲି ଓଭରବ୍ରିଜ୍ରେ ଲକ୍ଷ୍ମୀ ବସ୍ ରହିବ। ତାପରେ ଆମେ ଆଉ ଗୋଟେ ବସ୍ ଧରିକି ବାହାରି ପଡ଼ୁ ପୁରୀ। ତ ଚାଲ ଦେଖା ହେବା ପୁରୀରେ ସିଧା। ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ଏବେ ଆସିକି ଆମେ ଠିଆ ହେଇଛୁ ପିପିଲିର ଓଭରବ୍ରିଜ୍ ତଳେ। ଆଉ ଟିକେ ପରେ ଆସିକି ଲାଗିବ ଏଠି ବସ୍। ତ ବସ୍ ଲାଗି ସାରିଲା ପରେ ଆମେ ସେଠି ବସ୍ରେ ବସିକି ସିଧା ବାହାରିବୁ ପୁରୀରେ। ତ ଚାଲ ଦେଖିବା ବସ୍ କେତେବେଳେ ଲାଗୁଛି, କ'ଣ ହେଉଛି। ଆମେ ଟାଇମ୍ ଜାଣିନୁ କେତେବେଳେ କ'ଣ ବସ୍ ଲାଗିବ। ଏଠି ଠିଆ ହେଇକି ଦେଖିବା କ'ଣ ହେଉଛି। ଆସିକି ଆମେ ପହଞ୍ଚିଛୁ ପୁରୀ ବଡ଼ଦାଣ୍ଡରେ। ଆଉ କିଛି ସମୟ ପରେ ଆସିକି ବସ୍ ଆମକୁ ଛାଡ଼ିଦେଲା। ଏବେ ଅଟୋରେ ଆସିକି ପହଞ୍ଚିଛୁ ବଡ଼ଦାଣ୍ଡରେ, ଆପଣଙ୍କୁ ଦେଖାଉଛୁ।
Municipal market complex two wheeler owners small wheeler parking पर सुरक्षित रखें। जय जगन्नाथ।
ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଛୁ ପୁରା ବଡ଼ଦାଣ୍ଡରେ। ଏବେ ତ ଆଉ ଭିତରକୁ ଫୋନ୍ ନେଇ ହେବନି, ତ କେଉଁଠି ଗୋଟେ ଫୋନ୍ ଥୋଇବୁ ଦୋକାନରେ, ତାପରେ ଯେଉଁ ମନ୍ଦିର ଭିତରକୁ ହେଇଛି ପୁରା। ଦୋକାନ ସାଇଡ଼୍ରେ ଫୋନ୍ ବ୍ୟାଗ୍ ଫ୍ୟାଗ୍ ଯାହା ସବୁ ଆଣିଛୁ, ତା ସବୁ ଥୁଆ ଥୁଇ କରିକି ଯିବ ମନ୍ଦିର ଭିତରକୁ। ତ ଦେଖିବା କେଉଁ ଦୋକାନରେ ରେଟ୍ କମ୍ ଦେବ, ସେଇ ଦୋକାନରେ ହିଁ ଥୋଇଦେବା। ତ ସାଙ୍ଗମାନେ, ମୁଁ ଗୋଟେ ଆଣିଛି ଏଇଟା କସ୍ତୁରୀ। ଏଇଟା ହାତ ଏପଟେ ଘଷିଲେ ସେପଟେ ବାସ୍ନା ହେଉଛି। 300 ଟଙ୍କା ନେଲା ଏଇଟା ମୋ ମୁଣ୍ଡରେ ପୁରା। ଏଇଟା ଯେଉଁ ହରିଣର ନା ଯେଉଁ ନାହି, ତା ଦେହରୁ କସ୍ତୁରୀଟା ହେଇଥାଏ। ଜଣେ ବାବା ଜଣେ ବିକୁଥିଲେ, ସେଇଠୁ ଆଣିଛି ସେଇଟା ମୁଁ କସ୍ତୁରୀଟା। ତ ସାଙ୍ଗମାନେ, ଏବେ ଆସିକି ଆମେ ଫୋନ୍ ମନ୍ଦିର ଭିତରୁ ବାହାରିକି ଆସିଲୁ ହେରି। ଫୋନ୍ ଆଣିଲୁ, ବ୍ୟାଗ୍ ଫ୍ୟାଗ୍ ସବୁ। ତାପରେ ଆସିଛୁ ଏଠି କିଛିଟା ଫଟୋ ଉଠିବୁ ମନ୍ଦିର ସାମ୍ନାରେ। ମନ୍ଦିର ଭିତରେ ତ ଆମର ଜଗନ୍ନାଥ ମନ୍ଦିରରୁ ଫୋନ୍ ନେଇକି ଯାଇ ହୁଏନି, ତ ବାହାରେ ଟିକେ କିଛିଟା ଫଟୋ ଉଠେଇଦେବୁ, ତାପରେ ଯିବୁ ଟିକେ ସମୁଦ୍ର କୂଳ ଟିକେ। ତ ଚାଲ ଆଗ ଫଟୋ ଉଠେଇ, ତାପରେ କଥା ହେବା।
କାଲି ହେଲା ପଣା ସଂକ୍ରାନ୍ତି, ସେଥିପାଇଁ ଏଇଠି କିଛି ଗୋଟେ ହେଉଥିଲା ପୁରୀଠାରେ, ତ ତା ଦେହରେ ବି କ୍ଲିପ୍ ମୁଁ ନେଇ ଆସିଛି।
ତ ହ୍ୟାଲୋ ଗାଇସ୍, ଏବେ ଆମେ ଫଟୋ ଉଠା କରିକି ଆସିଲୁ ହେରି। ଆଉ ସମୁଦ୍ରର ବାଟ ପାଉନୁ, ସମୁଦ୍ର କୋଉଠି ଯିବୁ ବୋଲି ଜାଣିପାରୁନୁ। ତ ଟିକେ ଗୁଗଲ୍ ମ୍ୟାପ୍ର ସାହାରା ନେବାକୁ ପଡ଼ିବ। ଥରେ ନେଇଥିଲୁ, ଥରେ ପସ୍ତେଇଥିଲୁ ଗୁଗଲ୍ ମ୍ୟାପ୍ର ସାହାରା, ସେ ଗୁଗଲ୍ ମ୍ୟାପ୍ ଉପରୁ ବିଶ୍ୱାସ ଭାଙ୍ଗି ଯାଇଛି। ତ ଚାଲ ଆଜି ପୁଣି ଥରେ ଗୁଗଲ୍ ମ୍ୟାପ୍ର ସାହାରା ନେଇକି ଦେଖିବା ସମୁଦ୍ର କେଉଁଠି। ତ ବାଇକ୍ ଫାଇକ୍ କିଛି ଆଣିନୁ ଆମେ, ସେଠୁ ଆସିଲାଣୁ ହେରି ଫଟୋ ଫଟୋ ଗୋଟା ଗୋଟି କରିକି। ଏବେ ଚାଲ ଦେଖିବା ଅଟୋ ଫଟୋରେ ଲିଫ୍ଟ ମାଗିକି ଯିବା ସମୁଦ୍ର ଟିକେ। Let's go. Hello ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଯାଉଛୁ ସମୁଦ୍ର ଟିକେ ବର୍ତ୍ତମାନ। ତ ଏବେ ମୁଁ ଗୋଟେ ଠକାମିର ଶିକାର ହେଇଯାଇଛି, ଯେଉଁ ଦେଖେଇଥିଲି, ଯେଉଁ କସ୍ତୁରୀ ଆଣିଥିଲି 200 ଟଙ୍କା କିଣିକି, ସରି 300 ଟଙ୍କା ଦେଇକି, ସେ କସ୍ତୁରୀ ଜମା ଟିକେ ବି ଜମା ବାସ୍ନା ହେଉନି। କିଣିଲା ବେଳେ ଭଲ ବାସ୍ନା ହେଲା, ତଥାପି ଏବେ ଜମା ବାସ୍ନା ହେଉନି। ନା, ଜମା ବି ବାସ୍ନା ହେଉନି କସ୍ତୁରୀ। ଚେନ୍ଟା ଦେଇଦେଲୁ। ତ ଏଇଭଳି ଭାବରେ ସବୁ ପୁରୀକି ଆସି ଯେଉଁ ଠକାମିର ଶିକାର ହେବେ, ତ ଭାଗ୍ୟ ଏଇଠି ରହିଥିବେ, ଯେପରି ମୁଁ ହେଲି ଏଇ ଗୋଟେ ଠକାମିର ଶିକାର। ତ ଆଉ କ'ଣ ଆଉ କହିବି, କିଣି ତ ସାରିଲାଣି, ତାକୁ ବି ଆଉ ପାଉନି ଯିଏ ମୋତେ ବିକିଦେଲା ଆକୁ। ବିଶ୍ୱାସ କରିବନି, କିଣିଲା ବେଳେ ଏମିତି ବାସ୍ନା ହେଲା, ମୁଁ କହିଲି ହଁ ଆକୁ ଯେମିତି ହେଲେ ନେବି, କିନ୍ତୁ ଏବେ ତାକୁ ଶୁଙ୍ଘିଲା ବେଳେ ଜମା ଟିକେ ବି ଜମା ବାସ୍ନା ହେଉନାହିଁ। କ'ଣ ଆଉ କରିବି, ଠକାମିର ଶିକାର ତ ହେଇଯାଇଛି, 300 ଟଙ୍କା ଲସ୍। ତ ଚାଲ ଏବେ ଦେଖିବା ଆଉ କ'ଣ କରିବା। 200 ମିଟର କେତେ ବାଟ ହବ? ଗୋଟେ ଏଇଠି ଚ୍ୟାଲେଞ୍ଜ କରିବି, ଦେଖିବା ସମୁଦ୍ର ଟିକେ କେତେ ଜଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଦେଖିବା ସେଇଟା। ତ ଏବେ ପାଇଁ ଚାଲ ଟିକେ ପଚାରିବା ଘୋଡ଼ାରେ ବସିବାକୁ କେତେ ଟଙ୍କା ନେଉଛି ଘୋଡ଼ା। ତ ଚାଲ ଦେଖିବା ସେଠି ବୁଝିବା ଘୋଡ଼ା କେତେ ଟଙ୍କା କ'ଣ ନେଉଛି। ମୁଁ ତ କେବେ ବସିନି, ଓଟରେ ଥରେ ବସିଥିଲି କିନ୍ତୁ ଘୋଡ଼ା ଜମା ବସିନି। ତ ଏବେ ଘୋଡ଼ା ସେଠି ଠିଆ ହେଇଛି ଆମ ଆଗରେ ପୁରା ସେଠି। ଚାଲ ପଚାରିବା କେତେ ଟଙ୍କା କ'ଣ ନେବେ ସେ ଆମଠାରୁ, ନହେଲେ ପୁଣି ଠକାମିର ଶିକାର ହେଇଯିବା। ପାଦେ ପାଦରେ ଏଠି ଠକୁଛନ୍ତି ଲୋକ। ଭାଇ, କେତେ ଟଙ୍କା? କେତେ ସମୟ? 200 ମିଟର। 200 ମିଟର କେତେ ବାଟ ହବ ଏଇଠୁ? ଓ ସାଙ୍ଗମାନେ କହିଲେ 100 ଟଙ୍କା 200 ମିଟର। ତ ଏବେ ତ ଠକାମିର ଶିକାର ହେଇଛୁ, ପଇସା ବି ନାହିଁ ଆମ ପାଖରେ। କ'ଣ ଯୋଉ ଘୋଡ଼ାରେ ଛାଡ଼, ଚାଲ ଯା ଗାଧେଇବା, ସିଧା ଘରକୁ ଯିବା। ଭାରି ଦୁଃଖ ଲାଗୁଛି ମୋତେ, ଏମିତି ବାହାରେ ଠକାମିର ଶିକାର ହେଇଛି ମୁଁ। 300 ଟଙ୍କା ନେଲା, ଏମିତି ବାସ୍ନା ହେଲା। ଏବେ କ'ଣ ଟିକେ ନେବି ବାସ୍ନା କିଛି ନାହିଁ, ମୁଣ୍ଡ କିଛି କାମ କରୁନି। ଏମିତି ବାରେ କ'ଣ ହେଲା ମୁଁ କିଛି ଜାଣିପାରୁନି। ବାସ୍ନା ତ ହେଉଥିଲା ନା ସେଠି କିଣିଲା ବେଳେ, ଏବେ କାହିଁ ବାସ୍ନା କାହିଁ ହେଉନି?
ତ ସାଙ୍ଗମାନେ, ଏବେ ସମୁଦ୍ର ଟିକେ ବୁଲି ବୁଲି ମୋର ମନେ ପଡ଼ିଲା, ମୁଁ ଏଥର ଆସିଲାଣି ପୁରୀ, ତ ଏଠି ଗୋଟେ ଅକ୍ଟୋପସ୍ ଗୋଟେ ମିଳୁଛି, ଅକ୍ଟୋପସ୍ ଫ୍ରାଏ। ସେଇଟା ଜାଣିନି ମୁଁ, ତ ଏଇଟା ଖୋଜୁଛି ମୁଁ କେଉଁଠି, ଯଦି ପାଇବିନି ଲୋକାଲଙ୍କୁ ପଚାରିବି କେଉଁଠି ଅକ୍ଟୋପସ୍ ଫ୍ରାଏ ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା, ସେଇଟା କେମିତି କ'ଣ ଟେଷ୍ଟ ହେଉଛି, କ'ଣ ହେଉଛି। ତ ଚାଲ ଦେଖିବା, ଖାଇବା ଗୋଟେ ପଚାରିବା ଏଠି କେଉଁଠି କ'ଣ ମିଳିବ ଅକ୍ଟୋପସ୍। ମାନେ ଏବେ ପଚାରିବା ଲୋକମାନଙ୍କୁ, ଦେଖିବା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କିଏ ସବସ୍କ୍ରାଇବ୍ କରିପାରୁଛି କି ନାହିଁ। ତ ଚାଲ, ସେଠି ଜଣେ ଭାଇ ଆମର ଠିଆ ହେଇଛନ୍ତି, ତାଙ୍କୁ ଯାଇକି ପଚାରିବା କ'ଣ ହେଉଛି। Hi bro, तुम यूट्यूब चैनल सब्सक्राइब कर सकते हो? हाँ, यूट्यूब चैनल मेरा सब्सक्राइब कर सकते हो?
आपका?
जी।
जरूर कर देंगे ब्रो, बट आपका क्लिप तो देना मत।
ସେମାନେ ସବସ୍କ୍ରାଇବ୍ କରିଦେଲେ ସେ ଭାଇ ଜଣକ। ତ ସେମାନେ କହିଲେ ତାଙ୍କୁ କ୍ଲିପ୍ରେ ନ ଆଣିବା ପାଇଁ, କିନ୍ତୁ କରିଦେଲେ ସବସ୍କ୍ରାଇବ୍, ଯାହା ଭଲ ଲାଗିଲା। ତାପରେ ଆଉ ଜଣକୁ ଚାଲ ପଚାରିବା କିଏ ଆଉ ଗୋଟେ କରିପାରୁଛନ୍ତି ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ। ତ ଚାଲ ଆଉ ଗୋଟେ ଟୁରିଷ୍ଟ ଦେଖିବା, ତାଙ୍କୁ ବି ପଚାରିବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ କି ନାହିଁ। ତ ଚାଲ ଏବେ ସ୍ୱର୍ଗଦ୍ୱାର ଭିତରକୁ ଆମେ ଟିକେ ଯିବା, ତାପରେ ଆସିକି ଗାଧେଇବା ସମୁଦ୍ରରେ। କେତେ କ'ଣ କାମ ଅଛି। ଆସିକି ଚାଲି ଚାଲି ସେତ ବାଟରୁ ଆସିକି ସ୍ୱର୍ଗଦ୍ୱାର ଆସିକି ପହଞ୍ଚିଲାଣି। ଗୋଡ଼ ପୁରା ବିନ୍ଧା ହେଇକି ଆଉ ଚାଲି ବୋଲି ହେବନି ଭଳିଆ ଲାଗୁଛି। ତ ଏଠି ମୁଁ ପଚାରିଲି ଲୋକମାନଙ୍କୁ ଅକ୍ଟୋପସ୍ କଥା, ସେମାନେ କହିଲେ କି ସନ୍ଧ୍ୟାବେଳେ ହିଁ ହୁଏ ସେଇଟା। ଏବେ ସନ୍ଧ୍ୟା ହେଇନି, ତ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ଆମେ ରହିବୁନୁ। ତ ଏବେ ସ୍ୱର୍ଗଦ୍ୱାରରୁ ବାସ୍ ଖାଲି ବୁଲିକି ଘରକୁ ଯିବୁ ଭାରି।
ଏଠି ଗୀତ ପଡ଼ିବ ସ୍ୱର୍ଗଦ୍ୱାରରେ ଜଳୁଛି ଚିତା।
ମାନେ ଥିଲା ବାସ୍ କିଛି ସ୍ୱର୍ଗଦ୍ୱାରର ଦୃଶ୍ୟ। ତ ଏବେ ଯାଉଛୁ ଆମେ ଗାଧେଇବୁ, ତାପରେ ଦେଖିବା ଘରକୁ ଯିବା, ଆଉ କିଛି କରିବାନି, ଟାଇମ୍ ବି ବହୁତ ହେଲାଣି ନା। ଏବେ ଯିବା ଭାରି ଘରକୁ, ତାପରେ ଦେଖିବା କ'ଣ କରିବା। ଆଉ ତ ଏଠି ବି ଟିକେ ମୋ ଆର ଭିଡ଼ିଓ ଭଳିଆ ଟିକେ ନଏଜ୍ ଆସୁଥିବ, ଏଇଟା ଟିକେ ଆଡ଼ଜଷ୍ଟ କରିଦେବେ, କାରଣ ମାଇକ୍ ଏବେ ତ ମୋ ପାଖରେ ନାହିଁ, ସମୁଦ୍ରଟା ନା, କାରଣ ସେଥିପାଇଁ ପବନ ଆସୁଥିବ ଯେହେତୁ ସାଉଣ୍ଡ ଟିକେ ନଏଜ୍ ଆସୁଥିବ, ତ ଟିକେ ଆଡ଼ଜଷ୍ଟ କରିବାକୁ ତ ପଡ଼ିବ। ତ ସାଙ୍ଗମାନେ, ଏବେ ସବୁ ଗାଧୁଆ ଗାଧି ସାରିକି ଆସିଲୁ। ମୁଁ ଗାଧେଇଲିନି, କାରଣ ମୋତେ ଅବାଗିଆ ଲାଗିଲା, କ'ଣ ପାଇଁ କେଜାଣି, ମୁଣ୍ଡ ବି ମୋର ବିନ୍ଧା ହେଉଥିଲା, ତ ମୁଁ ଗାଧେଇଲିନି। ଆଉ ଦୁଇ ଜଣ ସାଙ୍ଗ ଗାଧେଇଲେ। ତ ଆସିଲା ବେଳେ ମୋ ଗୋଡ଼ରେ କ'ଣ ବାଲି କି କ'ଣ ସେଟା ପଶିଯାଇଛି ତା ଭିତରେ, ମାନେ ସମୁଦ୍ର ପାଣି ଆସିଛି ଗୋଡ଼ ଉପରେ ଚଢ଼ିଗଲା, ତ ଗୋଡ଼ ଭିତରେ ଏମିତି କ'ଣ ଗୋଟେ କାଟିଲା ଭଳିଆ ଲାଗୁଛି, ଚାଲି ବି ହେଉନି ଆଉ। ଆଉ ଯାଉଛି ଏବେ ବସ୍ ଷ୍ଟାଣ୍ଡ ହେଇକି କ'ଣ ଟିକେ ଖାଇବ, 1% ବି ଏନର୍ଜି ନାହିଁ ଦେହରେ। ତ ଆଉ ଗୋଟେ ଛୋଟ କୁଆଡ଼େ କ'ଣ ସାଇଡ଼୍ ଦେଇକି ଆଡ଼େ ଦେଇକି ବୁଲାବୁଲି ସବୁ କରୁଛନ୍ତି। ତ ଚାଲ ଦେଖିବା କ'ଣ ହେଉଛି। ମୋତେ ଚାଲିପାରିଲା ଭଳିଆ ଲାଗୁନି, ବାଇକ୍ ବି ଆଣିନୁ, ବସ୍ରେ ମୋର ବି ମୁଣ୍ଡ ବୁଲାଏ, ବାନ୍ତି ହୁଏ। ତ ଚାଲ ଦେଖିବା କ'ଣ ହେଉଛି। ଯଦି ବସ୍ ରହିବି ତ ବସ୍ରେ ଯିବି, ନହେଲେ କାହାକୁ ଲିଫ୍ଟ ମାଗି ବାଇକ୍ରେ ପଛେ ପଳେଇବି, ବସ୍ରେ ଆଉ ଯିବିନି। ତାହେଲେ ଚାଲ ବସ୍ ଷ୍ଟାଣ୍ଡ ପହଞ୍ଚି ଦେଖିବା। ତ ଏବେ କଟକ ଗାଡ଼ି ଅଛି ଏଠି, ଭୁବନେଶ୍ୱରର ଗାଡ଼ି ଲାଗିଲେ ଆମେ ଏଠୁ ବାହାରିବୁ ବର୍ତ୍ତମାନ ପାଇଁ। ତ ଏଠି ମୁଣ୍ଡ ଫୁଣ୍ଡ ବିନ୍ଧା ହେଇକି ଟେନସନ୍ ହେଇଗଲାଣି ମୋତେ ପୁରା। ଏଇଟା ଗୋଟେ କ'ଣ ଗୋଟେ ବସ୍ ଗୋଟେ ଗଲା ଏଇଠି ବର୍ତ୍ତମାନ ପାଇଁ। ତ ଆଉ ଟିକେ ପରେ ବସ୍ ଚାଲିଲେ ଆମେ ବସ୍ରେ ବସିବୁ। ତ ଚାଲ ଦେଖିବା କ'ଣ ହେଉଛି।
ତ ଏବେ ଗୋଟେ ଭୁବନେଶ୍ୱରରୁ ଲାଗିଥିଲା ଆମ ବସ୍, ଆମେ ସେଇଥିରେ ସବୁ ବସି ପଡ଼ୁଥିଲୁ। ତାପରେ ଏଥିରେ ବସିକି ଆମେ ସିଧା ପହଞ୍ଚୁ ପିପିଲି ଓଭରବ୍ରିଜ୍ ତଳେ। ତ ପିପିଲି ଓଭରବ୍ରିଜ୍ ତଳେ ପହଞ୍ଚିକି ଆସୁଥିଲୁ କିଛି ଖାଇବା ପାଇଁ, ଭୋକ ହେଉଥିଲା ପିପିଲିକୁ। ତ ଆଜିର ବ୍ଲଗ୍ ପାଇଁ ଥିଲା ବାସ୍ ସେତିକି ରହୁଛି। ଜୟ ଜଗନ୍ନାଥ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିଦେବେ।